ଅଲ୍ ଓଡ଼ିଶା ଭୋକେସନାଲ ଟ୍ରେନର ଆସୋସିଏସନର ଚରମ ନିଷ୍ପତ୍ତି। ଦୀର୍ଘଦିନର ଦାବି ତଥା ଓସେପା ଦେଇଥିବା ପ୍ରତିଶ୍ରୁତି ପୂରଣ ନହେଲେ ପରୀକ୍ଷା ବର୍ଜନ ସାଙ୍ଗକୁ ଖାତା ଦେଖା ବର୍ଜନ କରିବା ନେଇ ନିଷ୍ପତ୍ତି ହୋଇଛି। ଆଗକୁ ଓସେପା କାର୍ଯ୍ୟାଳୟରେ ତାଲା ପକାଇବା ସହିତ ବିକ୍ଷୋଭ ନେଇ ଚେତାବନୀ ଦେଇଛି ସଂଘ।
ନୂଆ NEP ଲାଗିଛି 2020ର, ଆପଣମାନେ ଜାଣିଛନ୍ତି। ସେଟାକୁ ସରକାର ବହୁତ ଗୁରୁତ୍ୱର ସହିତ ନେଇଛନ୍ତି। ଆଉ ଡବଲ ଇଞ୍ଜିନ୍ର ଗଭର୍ଣ୍ଣମେଣ୍ଟ ହେଲା ପରେ ତାକୁ ସ୍ପେଶିଆଲି ଏବେ ମାସେ ତଳେ ତାର ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମ ହେଇକି NEPଟାକୁ ପ୍ରାଧାନ୍ୟ ଦିଆଯାଇଛି ରାଜ୍ୟରେ। କିନ୍ତୁ ଆପଣ ଜାଣିଲେ ବ୍ୟସ୍ତ ହେବେ, 8 ବର୍ଷ ହେଲା ଧନ୍ଦାମୂଳକ ପ୍ରଶିକ୍ଷକ ସ୍କୁଲରେ ପାଠ ପଢ଼ାଉଛି, ଯେଉଁଟା NEPରେ ଅଛି, ଯେଉଁଟା ଆମେ ଧନ୍ଦାମୂଳକ ଶିକ୍ଷା ଦେଉଛୁ ଏବଂ ପିଲାମାନେ ପାଠ ପଢ଼ାଉଛୁ ଏବଂ ତାକୁ ଜବ୍ ପାଇବା ପାଇଁ, ସ୍ପେଶାଲ ଏମ୍ପ୍ଲୟମେଣ୍ଟ ପାଇବା ପାଇଁ ସେ କାର୍ଯ୍ୟକ୍ରମ କରାଯାଇଛି। ଯେଉଁ 2100 22 20 ଜଣ ପାଠ ପଢ଼ାଉଛୁ, ସମସ୍ତେ ଆମେ ପ୍ରଶିକ୍ଷକ ଶିକ୍ଷକ। ଆପଣ କଣ୍ଟ୍ରାକ୍ଚୁଆଲ ଉଠିଗଲା ପରେ ଜାଣିଛନ୍ତି 70ରୁ 80 ହଜାର ଟଙ୍କା ସମସ୍ତେ ଦରମା ପାଉଛନ୍ତି, କିନ୍ତୁ ଆମର ଦରମା ହେଉଛି 20,000 ଟଙ୍କା। ଦ୍ୱିତୀୟ ଜିନିଷ ହେଉଛି ଆମେ କମ୍ପାନୀ ମାଧ୍ୟମରେ ପୋଷ୍ଟିଂ ପାଇଛୁ, ଯେଉଁ କମ୍ପାନୀ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ଲେବରକୁ ମାନନ୍ତିନି। ଆପଣ ଜାଣିକି ବ୍ୟସ୍ତ ହେବେ, ମ୍ୟାଟର୍ନିଟି ଲିଭ୍ ଆମର ନାହିଁ। EPF ESIC ଥିଲା, ତାକୁ କାଟି ଦେଇଛନ୍ତି।
ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ।